କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କେମିତି କାବୁ ହେବ କରୋନା? ପ୍ରଧାନମନ୍ତ୍ରୀଙ୍କ ସହ ନବୀନଙ୍କ ଆଲୋଚନା। ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କ ବୈଠକ। ରାଜ୍ୟରେ କରୋନା ଓ ଲକଡାଉନ ସ୍ଥିତି ନେଇ କଲେ ସମୀକ୍ଷା। କରୋନା ମୁକାବିଲା କ୍ଷେତ୍ରରେ ଆଗକୁ ବଢ଼ିଲା ଓଡ଼ିଶା। କିମ୍ସ ଓ ଅଶ୍ୱିନୀ ମେଡିକାଲରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ରହିଛି 650 ବେଡ୍। ଶୁଭାରମ୍ଭ କରିବା ସହ ଡାକ୍ତରଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ନିଜାମୁଦ୍ଦିନରୁ ଓଡ଼ିଶା ଫେରିଛନ୍ତି 22 ବ୍ୟକ୍ତି। 15 ଜଣଙ୍କ ରିପୋର୍ଟ ନେଗେଟିଭ। ଡିଏମ୍ଇଟି କହିଲେ, ଅନ୍ୟ କେହି ଓଡ଼ିଶା ଆସିଥିଲେ ସ୍ଥାନୀୟ ହସ୍ପିଟାଲରେ କରନ୍ତୁ ରିପୋର୍ଟ। ସଚେତନ ହେଲେ ହେବନି ଗୋଷ୍ଠୀ ସଂକ୍ରମଣ। ସାରା ରାଜ୍ୟରେ କଡ଼ାକଡ଼ି ଲକଡାଉନ। ଭାଇରସ ରୋକିବା ପାଇଁ ସବୁଠି ସଚେତନତା। ଝାରସୁଗୁଡ଼ା ଉପକାରାଗାରରୁ ପାରୋଲରେ ମୁକୁଳିଲେ କଏଦୀ। ସେପଟେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ନ ହେବାକୁ ଇ ଟିଚିଂକୁ ଗୁରୁତ୍ୱ। ଏବଂ ଆଜି ପବିତ୍ର ରାମନବମୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଲକଡାଉନ ଯୋଗୁଁ ମନ୍ଦିର ଭିତରକୁ ଯାଉନାହାନ୍ତି ଭକ୍ତ। ସେପଟେ ଆଜି ଚିରଟ ହେବ ରଥ କାଠ। ଶ୍ରୀମନ୍ଦିରରୁ ଲାଗି ମାଳ ମାହାର୍ଦ୍ଦ ନେଇ କଟକ ଗଲେ ତିନି ଜଣିଆ ଟିମ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। କରୋନା ମୁକାବିଲା କ୍ଷେତ୍ରରେ ଆଗକୁ ବଢ଼ିଲା ଓଡ଼ିଶା। ଭୁବନେଶ୍ୱର ଓ କଟକରେ କାର୍ଯ୍ୟକ୍ଷମ ହେଲା 650 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଆଜିଠୁ କିମ୍ସରେ କାର୍ଯ୍ୟକ୍ଷମ ହୋଇଛି 500 ଶଯ୍ୟା ବିଶିଷ୍ଟ ଓଡ଼ିଶା କୋଭିଡ ହସ୍ପିଟାଲ। କିମ୍ସ ଦ୍ୱାରା ସମ୍ପୂର୍ଣ୍ଣ ପରିଚାଳିତ ଏହି ହସ୍ପିଟାଲ ପାଇଁ ଓଏମ୍ସିର ସିଏସ୍ଆର୍ ଜରିଆରେ ଆବଶ୍ୟକ ସରଞ୍ଜାମ, ଯନ୍ତ୍ରାଂଶ ଓ ଏହି ହସ୍ପିଟାଲ ଚଳାଇବା ପାଇଁ ଆବଶ୍ୟକ ଅର୍ଥ ଓଡ଼ିଶା ସରକାର ଯୋଗାଇ ଦେଇଛନ୍ତି। କିମ୍ସ, ଓଡ଼ିଶା ସରକାର ଏବଂ ଓଏମ୍ସି ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଏହି ହସ୍ପିଟାଲ ସ୍ଥାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ଡକ୍ଟର ସୁବ୍ରତ ଆଚାର୍ଯ୍ୟ ଓ କିମ୍ସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବିଷ୍ଣୁ ପ୍ରସାଦ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେଲା ବୋଲି ଘୋଷଣା କରିଥିଲେ। କିମ୍ସ ସ୍ଥିତ ଓଡ଼ିଶା କୋଭିଡ ହସ୍ପିଟାଲରେ 50ଟି କ୍ରିଟିକାଲ କେୟାର ଶଯ୍ୟା ସମେତ ମୋଟ 500 ଶଯ୍ୟା ରହିଛି। ଏହି ହସ୍ପିଟାଲରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ସମେତ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। କିମ୍ସରେ ପୂର୍ବରୁ ନିର୍ମାଣ କରାଯାଇଥିବା ଏକ ସ୍ୱତନ୍ତ୍ର ବ୍ଲକକୁ ଓଡ଼ିଶା କୋଭିଡ-19 ହସ୍ପିଟାଲ ପାଇଁ ଉତ୍ସର୍ଗ କରାଯାଇଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର ଡାକ୍ତର, ନର୍ସ, ପାରାମେଡିକାଲ କର୍ମୀ ଓ ହାଉସକିପିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। କିମ୍ସ ପରିସରଠାରୁ କରୋନା ଆକ୍ରାନ୍ତ ରୋଗୀ ଏବଂ କରୋନା ସନ୍ଦିଗ୍ଧଙ୍କ ନିମନ୍ତେ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। କିମ୍ସକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଯେଭଳି ନ ଆସନ୍ତି, ସେଥିପାଇଁ ସ୍ୱତନ୍ତ୍ର ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। କିମ୍ସର ଅନ୍ୟ ବିଭାଗଗୁଡ଼ିକ ସହ ଓଡ଼ିଶା କୋଭିଡ ହସ୍ପିଟାଲର କୌଣସି ସମ୍ପର୍କ ନାହିଁ। ଡକ୍ଟର ସୁବ୍ରତ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡକ୍ଟର ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ ଏହି ହସ୍ପିଟାଲର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଆଇସିଏମ୍ଆର୍ ନିର୍ଦ୍ଦେଶାବଳୀର ଅନୁସରଣରେ 24 ଘଣ୍ଟା ରୋଗୀଙ୍କୁ ଏଠାରେ ସର୍ବୋତ୍କୃଷ୍ଟ ସେବା ଯୋଗାଇ ଦିଆଯିବ ବୋଲି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସୂଚନା ଦେଇଛନ୍ତି।
They have all done a record job, sir. The partnership was made in a record time. The infrastructure was created in a record time. All of them have run the extra mile, both the corporates, government, and the private partners. We will have the facilities, but we will pray God that the facilities are not put to use in the state of Odisha.
I would like to thank Ashwini Hospital and KIMS Hospital for having done a remarkable job in the shortest possible time. I would also like to thank the doctors and paramedical staff for having done a truly wonderful job. Many congratulations and all the best for the future.
ବର୍ତ୍ତମାନ ଏ ଯେଉଁ କୋଭିଡ଼ ସାରା ବିଶ୍ୱକୁ ଗ୍ରାସିଛି ଏବଂ ଭାରତବର୍ଷରେ ମଧ୍ୟ ବଢ଼ି ବଢ଼ି ଯାଉଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ନବୀନ ପଟ୍ଟନାୟକଙ୍କ ଉଦ୍ୟମରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସବୁକିଛି ଠିକ୍ଠାକ୍ ଅଛି। ତଥାପି ଓଡ଼ିଶା ସରକାର ଯେହେତୁ ସାରା ଭାରତରେ ଉଦାହରଣ ସୃଷ୍ଟି କରିଛନ୍ତି, ବହୁତ ଆଗରୁ ତିଆର ହେଉଛନ୍ତି, ସେହି ଅବସରରେ ଆମେ ଆଜି ବହୁତ ଖୁସି ହେଲୁ ଯେ ଯୋଡ଼ିଏ ହସ୍ପିଟାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅପରେସନ୍ କରିବା ପାଇଁ ଅନୁମତି ଦେଲେ, ଗୋଟିଏ କଟକରେ ଏବଂ ଭୁବନେଶ୍ୱରରେ କିମ୍ସ।
ଓଡ଼ିଶା ସରକାରର ବିରାଟ initiative and first of all ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା। ଆଉ guided and inspired by honorable founder Dr. Achyuta Samant and our Pro Chancellor who has helped the team ଆମର to take it forward. ଏଇଟା ଗୋଟେ 500 ବେଡ୍ ଆମେ ସଂସ୍ଥା ଆମେ ରେଡ଼ି କରୁଛୁ। ଏଇଟା ଓଡ଼ିଶା ପାଇଁ ପ୍ରଥମ, ଭାରତ ପାଇଁ ପ୍ରଥମ, ଆଉ ୟାର ଉଦାହରଣ ଦୁନିଆରେ ବି ହେବ। ଏତେ କମ୍ ସମୟରେ ଗୋଟେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ କରିବାଟା କିଛି ଆସାନ କାମ ନୁହଁ। କିନ୍ତୁ ଯେମିତି କହନ୍ତି, ଇଂଲିଶରେ କହନ୍ତି, "Where there's a will, there's a way." ତ ଆମେ ଦେଖୁଛୁ ମାରାମାରି ଆସୁଛି, ଆମକୁ ହେବ ନ ହେବ ଆମେ ଜାଣିନୁ ସେଇଟା, ବଟ୍ ଆମେ ତ ପ୍ରସ୍ତୁତ ହେବାକୁ ପଡ଼ିବ ନା। ତ ଏଥିପାଇଁ ଆମେ ଓଡ଼ିଶା ସରକାରକୁ ଧନ୍ୟବାଦ ଦେବା କଥା।
ଭୁବନେଶ୍ୱର ସ୍ଥିତ କିମ୍ସରେ ଶୁଭାରମ୍ଭ ହୋଇଛି କୋଭିଡ-19 ହସ୍ପିଟାଲ। 500 ବେଡ୍ର କରୋନା ହସ୍ପିଟାଲ ପ୍ରସ୍ତୁତ ହୋଇଛି। ଏ ସମ୍ପର୍କରେ ଡାକ୍ତର ସୁନୀଲ କୁମାର ଜେନାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି।
କୋଭିଡ-19 ଆଜି ଇନାଗୁରେସନ୍ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଆଜି ଇନାଗୁରେସନ୍ କରିଛନ୍ତି କିମ୍ସରେ ଓ ଅଶ୍ବିନରେ। କିମ୍ସରେ ଯେଉଁ ଉପସ୍ଥିତ ଥିଲେ କିଟ୍ କିସ୍ ଫାଉଣ୍ଡର ତଥା ଏମ୍ପି, କନ୍ଧମାଳ ଏମ୍ପି, ସିଏ ବି ପ୍ରେଜେଣ୍ଟ ଥିଲେ ଆଉ ସିଓ ବି ଥିଲେ। ଆମେ ଏବେ ଅଛୁ ଆଇସିୟୁରେ, ଯେଉଁଟା 50 ବେଡେଡ଼ ଅଛି। ସେମିତି ତ 450 ବେଡେଡ଼ ଅଛି, ଆଇସୋଲେସନ୍ ସବୁ ଅଛି, କିନ୍ତୁ ଏ ଯେଉଁ ଆଇସିୟୁରେ 50 ବେଡେଡ଼ ଅଛି, ଦୁଇଟା ଆଇସିୟୁ ଅଛି, ଗୋଟେ ଆଇସିୟୁ 25 ବେଡ୍ ଆଉ ଗୋଟେ ଆଇସିୟୁ 2 25 ବେଡେଡ଼। ଆମ ସହିତ ଆଇସିୟୁ 1 ଯେଉଁ ଇନଚାର୍ଜ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସାର୍, ଯଦି ଗୋଟେ ପେସେଣ୍ଟ ଆସିଲେ କ୍ରିଟିକାଲ କେୟାରରେ, ତାଙ୍କର କ'ଣ କେମିତି ଫାଷ୍ଟ ତାଙ୍କର କ୍ରାଇଟେରିଆ କେମିତି ଆପଣ ତାଙ୍କର ସ୍ୱାସ୍ଥ୍ୟ କରିବେ?
ଦେଖନ୍ତୁ, ଜେନେରାଲି ଯେଉଁ କୋଭିଡ଼ ପେସେଣ୍ଟ ମାନେ ଥାଆନ୍ତି, ମେନଲି ସେମାନେ ରେସ୍ପିରେଟରୀ ଫେଲିୟର ହିଁ ଥାଆନ୍ତି। ଆମେ ଫାଷ୍ଟ ତ ମେସିନ୍ ଯେତିକି ଆମର ଅଛି ସବୁ, ମନିଟର ଯେତିକି ଅଛି ସବୁ ଆଟାଚ୍ କରିବୁ। ମନିଟରରେ ସ୍ପେସିଫିକାଲି ଆମେ ଅକ୍ସିଜେନ୍ ପାରାମିଟର, କେତେ ଜୋରରେ ନିଶ୍ୱାସ, ରେସ୍ପିରେଟରୀ ରେଟ୍ ଦେଖିବୁ। ଯଦି ଇନ୍ କେସ୍ ଓନ୍ଲି ଅକ୍ସିଜେନ୍ ମାସ୍କରେ ଭଲ ହେଇଯିବ, ତ will manage with oxygen mask।
ସେ ଯେଉଁ ଅକ୍ସିଜେନଟା ଯେଉଁ ନେବେ ଆପଣ ସାର୍ କହୁଛନ୍ତି, ସେଟା କେମିତି, ମାନେ ତାର କିଛି ମେସିନ୍ ଅଛି କି ସାର୍?
ଯଦି ନା, only the oxygen pipeline are there. ହଁ, ସେ ଅକ୍ସିଜେନ୍ ପାଇପ୍ ଲାଇନ୍ରେ ଓନ୍ଲି ଗୋଟେ ଅକ୍ସିଜେନ୍ ପାଇପ୍ ଲାଗିବ with oxygen face mask, plain mask। କିନ୍ତୁ ଯଦି in case still respiratory failure persist କଲା, ତ he may need ventilator। Ventilator ତାଙ୍କୁ ଯେଉଁ ପକେଇବୁ, ଇଣ୍ଟୁବେସନ୍ କରିବା ଆଗରୁ ଆମେ ଅଲରେଡ଼ି ଗାଇଡ଼ଲାଇନ୍ କରିଦେଇଛୁ ତା ଆଗରୁ ଆମେ କ'ଣ କ'ଣ ରେଡ଼ି କରିବା, ଅଲରେଡ଼ି ଆମେ କ'ଣ କ'ଣ ଡ୍ରଗ୍ସ ଦେବୁ, କ'ଣ କେଉଁ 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 ସାଇଜ୍ର ଇଟି ଟ୍ୟୁବ୍ ଦେବୁ। ଆଉ ଏଇଟା ଆଗରୁ ଆମେ ଗୋଟେ ଫିଲ୍ଟର ଲଗେଇବୁ, ତାକି ଯିଏ ଇଣ୍ଟୁବେସନ୍ କରୁଥିବ ସେ ଭାଇରସଟା ତା ମୁହଁକୁ ଆସିବନି। ଏଇଟା ହେଉଛି ସେ HME filter, ଏଇଟା ହେଉଛି ଇଟି ଟ୍ୟୁବ୍, ଯେଉଁଟା ତାଙ୍କୁ ଭେଣ୍ଟିଲେଟର ପକେଇବା ଆଗରୁ ଇଟି ଟ୍ୟୁବ୍ ତାଙ୍କର ରେସ୍ପିରେଟରୀ ଟ୍ରାକ୍ଟରେ ଆମେ ବସେଇବୁ, ତାପରେ ଭେଣ୍ଟିଲେଟରରେ ଆଟାଚ୍ କରିବୁ। ଅଲରେଡ଼ି ସବୁ ଭେଣ୍ଟିଲେଟରରେ ଟ୍ୟୁବିଂ ଅଲରେଡ଼ି ଆଟାଚ୍ ଥିବ। ଆଣ୍ଡ ଟ୍ୟୁବିଂର ଏଠି ଗୋଟେ HME filter ଲାଗିବ, ଏଠି ଗୋଟେ HME filter ଲାଗିବ, ତାକେ ଭାଇରସର ଚାନ୍ସ ବହୁତ, କଣ୍ଟାମିନେସନର ଚାନ୍ସ ବହୁତ କମ୍ ରହିବ, ହେଲା। ତାପରେ ଅଲରେଡ଼ି ଆମର ବେଡ୍ ସାଇଡ଼୍ ସବୁ ultrasound machine, ABG machine, ECG machine ଆଉ CPR ପାଇଁ CPR and ଡିଫିବ୍ ଯେଉଁ ଆମର ଫେସିଲିଟି ସେଟା ବି ଅଛି।
ସାର୍, ଆପଣ ଯେଉଁ କହିଲେ ଅଲ୍ଟ୍ରାସାଉଣ୍ଡ ମେସିନ୍, ଅଲ୍ଟ୍ରାସାଉଣ୍ଡ ସାର୍ କ'ଣ ପାଇଁ, ମାନେ କ'ଣ ପାଇଁ କରାଯିବ?
ଶୁଣନ୍ତୁ,
ଏଇଟା ତ ଆପଣ ରେସ୍ପିରେଟରୀ କହୁଛନ୍ତି।
ନା, ଅଲ୍ଟ୍ରାସାଉଣ୍ଡର ବର୍ତ୍ତମାନ ବହୁତ ମହତ୍ତ୍ୱ ଅଛି। ଆପଣ ଏକ୍ସରେ କରିବାକୁ ବର୍ତ୍ତମାନ ଏକ୍ସରେ ତ ଆମର ବେଡ୍ ସାଇଡ଼୍ ଏକ୍ସରେ ହୁଏ, ବଟ୍ ଲଙ୍ଗର ନିମୋନିଆ ଦେଖିବା ପାଇଁ ଏବେ ଅଲ୍ଟ୍ରାସାଉଣ୍ଡ ଆମ ତୁରନ୍ତ ବେଡ୍ ସାଇଡ଼୍ ଆମେ ଛାତିରେ ଦେଖିକି ହଁ ନିମୋନିଆ ହେଲାଣି ନା ନାହିଁ, ତାର ଯେଉଁ କନସୋଲିଡେସନ୍ ହୁଏ ନିମୋନିଆରେ ସେଟା ହେଲା କି ନାହିଁ, କି ଛାତିରେ ପାଣି ଜମିଛି, ଆମେ ଅଲ୍ଟ୍ରାସାଉଣ୍ଡରେ ଗୋଟେ ମିନିଟ୍ରେ ଆମେ ଦେଖିଦେବୁ, ତାକି ଆମେ ଜଲ୍ଦି ଇଣ୍ଟରଭେନସନ୍ କରିପାରିବୁ। ଆଉ ଅଲ୍ଟ୍ରାସାଉଣ୍ଡ ଆମେ ବେଡ୍ ସାଇଡ଼୍ ଇକୋ ସାଙ୍ଗେ ସାଙ୍ଗେ କରିପାରିବୁ, ତାକି କାର୍ଡ଼ିଓଲୋଜିଷ୍ଟ କି ଆଉ କିଏ ଆସିବା ଆଗରୁ ଆମେ ଆଟଲିଷ୍ଟ ଡାଇଗ୍ନୋସିସ୍, ଯେଉଁ ପ୍ରିଲିମିନାରୀ ଡାଇଗ୍ନୋସିସ୍ ଆମେ ଜଲ୍ଦି କରିପାରିବୁ, ଯେଉଁଟାକି ପେସେଣ୍ଟ ପାଇଁ ଭଲ ହୋଇପାରିବ ଜଲ୍ଦି। ସେଥିପାଇଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ବେଡ୍ ସାଇଡ଼୍ ନିହାତି ଦରକାର, ଯେଉଁଟା ଆମ ପାଖରେ ଅଛି। ଆଉ ବେଡ୍ ସାଇଡ଼୍ ଆମର ଡାୟାଲିସିସ୍ ଫେସିଲିଟି ବି ଅଛି। ତ ସମସ୍ତ ପ୍ରକାର ଆମର ଫେସିଲିଟି ଆମେ ଏଠି କ୍ରିଏଟ୍ କରିଛୁ।
ଆପଣ ଯେଉଁ କହିବା କଥା ଡାୟାଲିସିସ୍ ମାନେ ଯେଉଁମାନେ କିଡନୀ ବି ତାଙ୍କର ଫେଲୁଅର ହେଇଥିବ, ତାଙ୍କର ଡାୟାଲିସିସ୍।
ଜେନେରାଲି ଯେଉଁ ଆମର ଅକ୍ସିଜେନ୍ ରେସ୍ପିରେଟରୀ ଫେଲିୟର ପେସେଣ୍ଟ ଆସନ୍ତି, ଯଦି ତାଙ୍କ ରେସ୍ପିରେଟରୀ ଫେଲିୟର ପରସିଷ୍ଟ ହୁଏ, they land on multi organ failure। Multi organ ଫେଲିୟରରେ ଗୋଟେ ହେଉଛି କିଡ଼ନୀ ଫେଲ୍ ହେଇଯାଏ। ସେଇ କିଡ଼ନୀ ଯଦି ଫେଲ୍ ହେଲା, ଯଦି ଆମେ କିଡ଼ନୀ ଫେଲ୍ ହେଲା, ଆମେ ଫ୍ଲୁଇଡ଼ ଦେଉ, ବାକି ବହୁତ ସାରା ମେଡ଼ିକାଲ ମ୍ୟାନେଜମେଣ୍ଟ କରୁ। ଷ୍ଟିଲ୍ ଯଦି ୟୁରିନ୍ ନ ଆସିଲା, ତାର ଯେଉଁ କିଡ଼ନୀର ପାରାମିଟର ବଢ଼ି ବଢ଼ି ଚାଲିଲା, ତ ଆମେ ଡାୟାଲିସିସ୍ କରୁ। ଯେଉଁ ଡାୟାଲିସିସ୍ ଫେସିଲିଟି ଆମର ବେଡ୍ ସାଇଡ଼୍ ଅଛି, ଆମକୁ ପେସେଣ୍ଟକୁ କେଉଁଠି ବାହାରକୁ ମୁଭ୍ କରିବାକୁ ପଡ଼ିବନି, ଆମେ ଏଇଠି ହିଁ ଡାୟାଲିସିସ୍ କରିପାରିବୁ ତାଙ୍କୁ।
ଯେମିତି ଆପଣ କହିଲେ ଯେ ଏଠି ଗୋଟେ ଯଦି ପେସେଣ୍ଟ ଆସିଲେ, କେତେ ସିଷ୍ଟର, କେତେ ସାରା ଆପଣମାନେ ଯେମିତି 24 ଘଣ୍ଟା ଏଠି କାମ କରିବାକୁ ପଡ଼ିବ, କେତେ ଜଣ ନିୟୋଜିତ ରହିଛନ୍ତି?
1:1 ଆମର ଯିଏ ବି ନର୍ସ ରହିବେ, ଦିଦିମାନେ ରହିବେ, ଆଉ ଡକ୍ଟର ରାଉଣ୍ଡ ଦ କ୍ଲକ୍ ସବୁବେଳେ ରହିବେ। ଆଇସିୟୁ ପାଇଁ ଅଲଗା, ଏଚ୍ ଡି ୟୁ ଆମର ଯେଉଁଟା ହାଇ ଡିପେଣ୍ଡେନ୍ସି ୟୁନିଟ୍ ପାଇଁ ତାଙ୍କ ପାଇଁ ଅଲଗା, ୱାର୍ଡ଼ ପାଇଁ ଅଲଗା। ତ ସ୍ପେସିଫିକ୍ ଜାଗାରେ ଅଲଗା ଅଲଗା ଡକ୍ଟର ରହିବେ। ଆଇସିୟୁରେ ସ୍ପେସିଫିକାଲି ଆମେ କ୍ରିଟିକାଲ କେୟାର ୟୁନିଟ୍ର ଆମେ ଡକ୍ଟର ରହିବୁ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀପ୍ତିଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।
ଭୟ କରିବା ଅପେକ୍ଷା ଲଢ଼ିବା ଭଲ। ନିଜାମୁଦ୍ଦିନ ଫେରନ୍ତା ପ୍ରସଙ୍ଗରେ ଡିଏମ୍ଇଟି ସିବିକେ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ଜମାତକୁ ନେଇ ଭୟ ରହିଛି, ସଂକ୍ରମଣ ନ ବ୍ୟାପିବ ବୋଲି କହି ହେବନି ବୋଲି ସେ କହିଛନ୍ତି। ସଚେତନ ରହିଲେ ଗୋଷ୍ଠୀ ସଂକ୍ରମଣ ହେବନି। ଯଦି କେହି ନିଜାମୁଦ୍ଦିନରୁ ଫେରିଥାନ୍ତି, ତେବେ ସ୍ଥାନୀୟ ହସ୍ପିଟାଲରେ ରିପୋର୍ଟ କରନ୍ତୁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି।
ନିଜେ ସଚେତନ ହେବା ଆଉ ସହଯୋଗ କରିବା, ଭୟ କରିବା ଅପେକ୍ଷା ଲଢ଼ିବା ବେଟର। ଜନସାଧାରଣଙ୍କୁ ସାମଗ୍ରିକ ଭାବରେ ଅନୁରୋଧ କରୁଛେ, ଯେମିତି କରୁଛେ, ଯିଏ ଏମିତି ଯାହାର ସନ୍ଦେହ ହେଉଛି ନିକଟସ୍ଥ ଡାକ୍ତରଖାନାରେ ସେ ରିପୋର୍ଟ କରନ୍ତୁ। ପାଖ ପଡ଼ୋଶୀ କି ଲୋକର ଗାଁ ସରପଞ୍ଚମାନଙ୍କୁ କହିଛୁ, ସେମିତି ତାଙ୍କ ନଜରକୁ ଆସେ ସେମାନେ ବି କରନ୍ତୁ। ଆପଣମାନଙ୍କ ନଜରରେ ଆସନ୍ତୁ, ଆପଣମାନଙ୍କୁ ବି ମୁଁ ଆଜି ଅନୁରୋଧ କରୁଛି, ଆପଣମାନେ ବି କରନ୍ତୁ। ଆମେ ତ ସୋର୍ସ ରଖିଛୁ, ଆପଣମାନେ ଇନଫର୍ମେସନ୍ ଦେଲେ ଆମେ ଆକ୍ଟିଭ ହେଉଛୁ ନା ନାଇଁ ଦେଖିବେ। ସରକାର ହାର୍ଡ ଷ୍ଟେଜ୍ ଚାଲିଲେ କମ୍ୟୁନିଟିରେ ଶହ ଶହ ସଂଖ୍ୟାରେ ବଢ଼ିବ, ଦ୍ରୁତ ଗତିରେ ବଢ଼ିବ। ମୁଁ ତ ଭାବୁଛି ଯେ ଏପର୍ଯ୍ୟନ୍ତ ଆମେ ସେ ଷ୍ଟେଜକୁ ଯାଇନୁ।
ଓଡ଼ିଶାରେ ଶଙ୍କା ବଢ଼ାଇଲା ଦିଲ୍ଲୀ ସମାବେଶ। ତବଲିଗ ଜମାତରୁ 22 ଜଣ ବ୍ୟକ୍ତି ଓଡ଼ିଶା ଫେରିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। 22 ଜଣଙ୍କ ମଧ୍ୟରେ 7 ଜଣ ଆଫ୍ରିକାନ ଅଛନ୍ତି। ସମସ୍ତଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ସମସ୍ତଙ୍କ ସାମ୍ପଲ ପରୀକ୍ଷା ପାଇଁ ପଠାଯାଇଛି। ସେମାନଙ୍କ ମଧ୍ୟରୁ 15ଟି ରିପୋର୍ଟ ନେଗେଟିଭ୍ ଆସିଛି। ଏ 15ଟି ନମୁନା ମଧ୍ୟରୁ 12ଟି ରାଉରକେଲା, ଗୋଟିଏ କେନ୍ଦ୍ରାପଡ଼ା, ଗୋଟିଏ କଟକ ଏବଂ ଗୋଟିଏ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତବଲିଗ ଜମାତ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକଙ୍କ ମଧ୍ୟରୁ କରୋନାରେ 10 ଜଣଙ୍କର ମୃତ୍ୟୁ ଓ ଅନେକ ଆକ୍ରାନ୍ତ ହେବା ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଦିଲ୍ଲୀ ନିଜାମୁଦ୍ଦିନକୁ ଯାଜପୁର ଜିଲ୍ଲାରୁ 3 ଜଣ ଯାଇଥିଲେ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ସେମାନଙ୍କ ମଧ୍ୟରୁ ବିଞ୍ଝାରପୁର ଅଞ୍ଚଳର ଜଣେ ବ୍ୟକ୍ତି ଓ ତାଙ୍କ ପରିବାରକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିଜାମୁଦ୍ଦିନରୁ ଫେରିଥିବା ବ୍ୟକ୍ତିଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଅନ୍ୟ 2 ଜଣ ଧର୍ମଶାଳା ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଛି। ସ୍ୱାବ୍ ସଂଗ୍ରହ ପରେ ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଦିଲ୍ଲୀରେ ଯେଉଁ ନିଜାମୁଦ୍ଦିନ ତାଙ୍କର ସମ୍ମିଳନୀ ହେଇଥିଲା, ସେଠୁ ଯାଜପୁର ଜିଲ୍ଲାରୁ 3 ଜଣ ଯାଇଥିବାର ଖବର ଆମ ପାଖରେ ଗତକାଲି ପହଞ୍ଚିଥିଲା। ତେଣୁ ସେଥିରେ ଧର୍ମଶାଳା ବ୍ଲକର ନେଳିଆ ଏବଂ ରସୁଲପୁର ବ୍ଲକର ବ୍ରହ୍ମବର୍ଦା ଏବଂ ଶାସନ୍ଦା ବିଞ୍ଝାରପୁରର ସେଠୁ 3 ଜଣ ଯାଇଥିଲେ ଏବଂ ତା ଭିତରୁ ଜଣଙ୍କର ସ୍ୱାବ୍ କଲେକ୍ସନ୍ ହେଇକରି ଗତକାଲି ଯାଇଛି ଟେଷ୍ଟିଂ ପାଇଁ। ଅନ୍ୟ 2 ଜଣଙ୍କର ପରବର୍ତ୍ତୀ ସମୟରେ ଖବର ଆସି ପହଞ୍ଚିଲା ପରେ ଆଜି ତାଙ୍କୁ ସଂଗ୍ରହ କରାଯାଇକି ପଠାଯିବାର ବ୍ୟବସ୍ଥା କରାଯାଉଛି।
ଅନ୍ୟ ଖବରକୁ ଆସିବା। ଆଜି ପବିତ୍ର ଶ୍ରୀରାମନବମୀ ଅବସରରେ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଚିରଟର ଶୁଭ ଅନୁକୂଳ ହେବ। ଏଥିପାଇଁ ଶ୍ରୀମନ୍ଦିରରୁ ଲାଗି ହୋଇଥିବା ମାଳ ମାହାର୍ଦ୍ଦ ନେଇ ତିନିଜଣିଆ ଟିମ୍ କଟକ ଯାଇଛନ୍ତି। କଟକ ଖପୁରିଆସ୍ଥିତ ସମିଲ୍ରେ ଆଜି ରଥକାଠ ଚିରଟ କାର୍ଯ୍ୟ ଅନୁକୂଳ ହେବ। ରଥକାଠ ସୁପରଭାଇଜର ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ କଟକ ଯାଇ ଏହି କାର୍ଯ୍ୟର ଅନୁକୂଳ କରିବେ। ତିନିଟି ଭଉଁରା କାଠକୁ ଆଜି ପୂଜାର୍ଚ୍ଚନା କରାଯାଇ ଚିରଟ କାର୍ଯ୍ୟ ଆରମ୍ଭ ହେବ। ଗତ ସରସ୍ୱତୀ ପୂଜାରେ ରଥକାଠ ଅନୁକୂଳ କରାଯାଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହେବାର କାର୍ଯ୍ୟକ୍ରମ ରହିଛି।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ପରମ୍ପରା ଅନୁଯାୟୀ ଆମର କରତକଳରେ ରଥକାଠ ଚିରଟ ଶୁଭାରମ୍ଭ କରାଯାଏ। ସେଥିପାଇଁ ଆଜି ପୁରୀରୁ ଆମେ ଏକ ତିନିଜଣିଆ ଦଳ ଆମର ମାଳ ମହାପ୍ରସାଦ, ଧୂପ ଦୀପ ଲାଗି ପତନ ଇତ୍ୟାଦି ନେଇ ଆମେ କରତକଳକୁ ଗସ୍ତ କରୁଛୁ। ସେଠାରେ ଆଜି କରତକଳରେ 3 ଖଣ୍ଡ 12 ଫୁଟିଆ ଧଉରା କାଠ ଚିରଟ କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଆବଶ୍ୟକ ମୁତାବକ ସମସ୍ତ କାଠ ସେଇଠାରେ ଚିରଟ କରାଯିବ ଏବଂ ପର୍ଯ୍ୟାୟକ୍ରମେ ସେ ଆସି ଧୀରେ ଧୀରେ ଆମ ରଥଖଳାରେ ପହଞ୍ଚିବ ଏବଂ ମହାପ୍ରଭୁଙ୍କର ଆସନ୍ତା ଅକ୍ଷୟ ତୃତୀୟା ତିଥିରେ ଆମର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ତା ଦେହରେ ବ୍ୟବହାର କରାଯିବ। ଆମେ ସୁଦର୍ଶନ ମେକା ବରିଷ୍ଠ ତତ୍ତ୍ୱାବଧାରକ, ଲକ୍ଷ୍ମଣ ମହାପାତ୍ର ରଥକାଠ ଅମିନ ଏବଂ ରାମଚନ୍ଦ୍ର ମହାରଣା ଜେଟିପି, এই 3 ଜଣ ଆମେ ଆଜି ଗସ୍ତ କରୁଛୁ।
କଟକ ଖପୁରିଆ ସ୍ଥିତ ସମିଲ୍ରେ ରଥକାଠ ଚିରଟ କାର୍ଯ୍ୟ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ରଥକାଠ ଅନୁକୂଳ ଆରମ୍ଭ ହୋଇଛି ଏବଂ ଯଦି ଆପଣ ଦେଖିବେ, ବିଧି ମୁତାବକ ଏ ଅନୁକୂଳ କାମ ଆରମ୍ଭ ହୋଇଛି। ତେବେ ସିଧାସଳଖ ଆମେ ସେ ସମ୍ପର୍କରେ ଆଲୋଚନା କରି ଆମ ସହିତ ପରିଚାଳକ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନର କର୍ମକର୍ତ୍ତା ଅଛନ୍ତି ଏବଂ ଅମିନ ମହାରଣା ଅଛନ୍ତି। ଆପଣଙ୍କୁ ପ୍ରଥମେ ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ, କ'ଣ ବିଧି କିଭଳି କରାଯାଏ ଏ ରଥ ଅନୁକୂଳ?
ଆଜି ରଥ ଅନୁକୂଳ ଆମର ତିନୋଟି ଧଉରା କାଠ ରାମନବମୀରେ ଆମର ଅନୁକୂଳ କରାଗଲା। ଆମ ପୁରୀରୁ ମାଳ ମାହାର୍ଦ, ପତନୀ, ଫୁଲ, ଲଡ଼ୁ ମାହାର୍ଦ ଆସି ଆଜି ଅନୁକୂଳ ଆରମ୍ଭ କରାଗଲା। ତାପରେ ଆମର ସିଦ୍ଧାନ୍ତ ଧଉରା କାଠ ପରେ ୟା ପରେ ରଥ କାଠ ଚିରା ଆରମ୍ଭ ଆଜିଠୁ ଆରମ୍ଭ ହେଲା। ଆମର ରଖିଛୁ ରଥ ନିର୍ମାଣରେ ଆମର ମିଟିଂ ବସିନି। ମିଟିଂ ପରେ କ'ଣ ସିଦ୍ଧାନ୍ତ କରାଯାଉଛି ତାହା ପ୍ରଶାସନ ମିଟିଂ ବସିଲେ ସିଦ୍ଧାନ୍ତ କରିବେ।
ଆମ ସହିତ ଶ୍ରୀମନ୍ଦିର ପ୍ରଶାସନର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ବ୍ୟବସ୍ଥା କରାଯାଇଛି ଯେତେବେଳେ କରୋନାର ଭୟ ରହିଛି ଏବଂ ଆଜି କିଭଳି ଏ କାର୍ଯ୍ୟକ୍ରମକୁ ଆରମ୍ଭ କଲେ?
ଶୁଣନ୍ତୁ, ଆଜି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଆମର ଶ୍ରୀରାମନବମୀ ତିଥିରେ କର୍ତ୍ତକଳରେ କାଠ ଚିରାଟ କରାଯାଏ। ସେଥିପାଇଁ ଆଜି ପବିତ୍ର ଶ୍ରୀରାମନବମୀ ତିଥିରେ ଆମର ପୁରୀରୁ ମାଳ ମହାପ୍ରସାଦ ଆଣିକି ଆସିଥିଲୁ ଏବଂ ଏଠାରେ କର୍ତ୍ତକଳରେ ଆମର କାଠ ଚିରଟ ଅନୁକୂଳ କରାଗଲା। ଏହାପରେ ଆଜିଠାରୁ ଏହି କାଠ ଚିରଟ କାର୍ଯ୍ୟ ଚାଲୁ ରହିବ ଏବଂ ନେତ୍ରୋତ୍ସବ ପର୍ଯ୍ୟନ୍ତ ଏ କାର୍ଯ୍ୟ ହେବ ଏବଂ ଅକ୍ଷୟ ତୃତୀୟା ତିଥିରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। କରୋନା ପାଇଁ ଯାହା ନିର୍ଦ୍ଦେଶ ହେବ ସରକାରଙ୍କର, ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରିବାକୁ ପଡ଼ିବ, ଆମେ ତାକୁ ମେଣ୍ଟେନ୍ କରି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିବୁ।
ଆମ ସହିତ ପରିଚାଳକ ଅଛନ୍ତି ଏଇ ଗଭର୍ଣ୍ଣମେଣ୍ଟ ସମିଲର। କ'ଣ କହିବେ, କିଭଳି କରୋନାର ଭୟ ରହିଛି, କେତେ କର୍ମଚାରୀ ଲଗେଇଛନ୍ତି?
କରୋନାର ଭୟ ଥିବା ସତ୍ତ୍ୱେ ଆମେ ଠାକୁରଙ୍କ କାର୍ଯ୍ୟ ନିମନ୍ତେ 7 ଜଣ ଲେବର ଡାକି ଦୂରତ୍ୱ ମେଣ୍ଟେନ୍ କରି ତାଙ୍କୁ ଯେଉଁ ମାସ୍କ ଫ୍ୟାସ୍କ ସବୁ ପିନ୍ଧି ସେଇ ହିସାବରେ କାର୍ଯ୍ୟ କରିବା ପାଇଁ ଡାକିଲୁ ଏବଂ ପୂଜା କାର୍ଯ୍ୟ ସାରିଲୁ ଏବଂ କାଠ ଚିରା ଚାଲିବ ଏବଂ ଲକଡାଉନ୍ ପର୍ଯ୍ୟନ୍ତ ବର୍ତ୍ତମାନ ବନ୍ଦ ରହିବ। ଲକଡାଉନ୍ ଖୋଲିଲେ ଠାକୁରଙ୍କ କାର୍ଯ୍ୟ ଚାଲୁ ରହିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଆଜି ଶ୍ରୀମନ୍ଦିର ପ୍ରଶାସନର ଗୋଟିଏ ଟିମ୍ ଆସି ପହଞ୍ଚିଲା ଏବଂ ପ୍ରତିବର୍ଷ ଯେଉଁଭଳି ଜାକଜମକରେ ଆୟୋଜନ କରାଯାଏ, ସଂକୀର୍ତ୍ତନ ମାଧ୍ୟମରେ ଏ ରଥକାଠ ଅନୁକୂଳ ହୋଇଥାଏ, କିନ୍ତୁ ଆଜି ଶ୍ରୀରାମ ନବମୀରେ ସେଭଳି କରାଯାଇ ନାହିଁ ଏବଂ କରୋନା ଯୋଗୁଁ ସମସ୍ତ ପ୍ରକାର ପ୍ରତିକାର ପଦକ୍ଷେପ ସ୍ୱରୂପ ଏବଂ ସୋସିଆଲ ଡିଷ୍ଟାନ୍ସିଂକି ରଖି ଏ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଲକଡାଉନ୍ ଭିତରେ କୌଣସି ରଥ କାଠ କଟାଯିବ ନାହିଁ। ଲକଡାଉନ୍ ଶେଷ ହେବା ପରେ ରଥ କାଠ କଟା ଆରମ୍ଭ ହେବ ବୋଲି ଯାହା ସୂଚନା ଦେଇଛନ୍ତି ଏଠିକାର ପରିଚାଳକ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
କରୋନା କଟକଣା ପାଇଁ ହିତାଧିକାରୀଙ୍କୁ 3 ମାସର ଆଗୁଆ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏଥିପାଇଁ ଆଜି ଯାଜପୁର ପୌରପାଳିକାରେ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଯୋଗାଣ ଆରମ୍ଭ ହୋଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ହିତାଧିକାରୀ। ବୁଲେଟିନକୁ ଏଇଠି ରଖିବା। ନମସ୍କାର।